Jagannath, welcome to Roshan blog. ତ ଆଜିର ଭିଡ଼ିଓଟି ହେଉଛି ଯିବା ଆଜି ଚାଲନ୍ତୁ। ଆଜି ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ସେଇ କଥା କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତେ ବ୍ଲଗ୍ କି ତରଫ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଦେଖିପାରୁଥିବେ ଆମର ସିପୁନର ମୁଖ ଦର୍ଶନ କରନ୍ତୁ। ମୁହଁ ଧୋଇ ନେଇ ସେ ମୁହଁ ଧୋଇନୁ, ସେ ହାତରେ କ'ଣ ଦାନ୍ତ ଘଷା ବି ହେଇନି। କିଏ ହବ ଖାଇବା ବ୍ୟବସ୍ଥା ଆଗ। ଆମ ଗୋସାଇଁ ଆସି ଏବେ ପହଞ୍ଚିଗଲେ, ଆମ ଗ୍ରାମ ପୂଜକ।
इसको कहीं देखा है, चेहरा जाना पहचाना लग रहा है।
ଆମ ବୋଉ ଆମର କ'ଣ ମାନେ ଯିବୁ ଆଜି ଜେଜେଙ୍କୁ ଦେଖିବାକୁ ବୋଲି ପୁରା ଏକ୍ସାଇଟେଡ୍ ଅଛୁ ନା କ'ଣ? ବାପା ଘରକୁ ଯିବା ଆଜି ମୋ ବୋଉ। ଆରେ ଦେଖିବା, ଏବେ ଗୋଟେ ପିଲାଟେ ଟ୍ୟୁସନ୍ ଯାଇନି, ସକାଳୁ ଉଠିକି ମାନେ ପଚାରୁଛି ଆଗ କିଏ କିଏ।
ଷ୍ଟାଇଲଟା ଟିକେ ଦେଖେଇଦେ।
ଏଇ ଏଇ ଏଇ, ରାଜା କ'ଣ କହିଲା ସାରଙ୍କୁ? ଏଇ ଏଇ, ସୁଶାନ୍ତ ସାରଙ୍କୁ ରାଜା କ'ଣ କହିଲା? ମାନେ ସାର୍ ଶୁଣିଦେଲେ।
8ଟାରେ ଉଠିକି ବର୍ଷେ 10ଟା ଖାଇଲି, ଜୟ ଶ୍ରୀରାମ।
ହଁ। ଜୟ ଶ୍ରୀରାମ। 8ଟାରେ ଉଠିକି ସବୁ ଖାଇଲି, ଜୟ ଶ୍ରୀରାମ। ହଉ।
ଆଉ ଭୂତ ବ୍ଲଗ କରିବାକୁ ଯାଉଛି, ଝାଡ଼ା ତ ହଉଛି ଆସି ଘରେ।
ଏବେ ଆସି ମୁଢ଼ିବାଲା ଭାଇ, ମୁଁ ଆଣିଛି ଆଜି ତାଙ୍କ ପାଖରୁ ଛେନା କେକ୍। ଦେହ ଖରାପ, ଛେନା କେକ୍ ଟିକେ ଖାଇ ଶକ୍ତି ବଢ଼ିବାର ଅଛି। ପରମାଣୁ ବୋମା ଗଲା ଗନ୍ଧେଇ। କଣ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ?
ଝାଡ଼ା ଫାଡ଼ା ହଉଛୁ ତୁ କାଇଁ ଭୂତ ଭିଡ଼ିଓ ବନେଇ?
ଆରେ ଭୂତ ଗୋଷ୍ଟ ବ୍ଲଗ କରିବାକୁ ଯାଇଛି, ଲୋକ ବିଶ୍ୱାସ କରୁନାହାନ୍ତି, ମାନେ କୋଉ ଭଳିଆ ଆମେ ଡରୁଛୁ। ତୁ କହିଲୁ ଟିକେ।
ଗାଲରେ କଣ କଳା ଉତ୍ପନ୍ନ ହେଲେ।
ତାକୁ ପରମାଣୁ ଫୁଟେଇ ଦେବି ମୁଁ ଯାଇକି।
ଏ ଚାଲୁ, ରାତିରେ ଚାଲ, ଆଜି ଯିବା ଏଠି କୋଉଠି କହିଲୁ?
ଛୋଟ ମୋଟ ଯାଇ।
ଏ କଣ ଏଇଟା ପାଳନ୍ତି ବାଲି।
ମୁଁ ବଡ଼ ବଡ଼ ଜାଗା ଦେଖିଲେ ଯିବି, ଏ ପରମାଣୁ ନଲାଙ୍କର ଫାଟିବ, ମୁଁ ଖରାପ ଯାଉଛି।
କାଲି ରାତିରେ କହୁଥିଲୁ ମତେ ଆଗରେ ଛାଡ଼ିକି ପଳେଇବ, ମତେ ପଛଆଡେ ଛାଡ଼ି ନେଇଯିବ।
କଣ କାଲି କହୁଥିଲୁ?
ତାଙ୍କ ଯୀଶୁ ବାହାର କରିଦେବି ମୁଁ, ପରମାଣୁ ବୋମା ଫାଟିବ ଆଗ ସବୁ।
ଫାଟିବ।
ମୁଁ କହିବି ଯେ ୟାଙ୍କ ମିତ୍ର କଣ୍ଟା ପରମାଣୁ ବୋମା ଫାଟିବ, ଆଇ ମିତ୍ର କଣ୍ଟା।
ଏମିତି ଭୂତ ବାହାରିବ।
ତ ଆମର ଗୋଟେ କୁନି ସବସ୍କ୍ରାଇବର ଆସି ପହଞ୍ଚି ଯାଇଛନ୍ତି। ଆମ ଭିଡ଼ିଓ ଦେଖୁଛ ସବୁ? ଗୋଷ୍ଟ ବ୍ଲଗ ଦେଖି ସାରିଲେଣି? କେମିତି କ'ଣ ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ଆଉ
କାହିଁକିନା ଯୀଶୁ ପରମାଣୁ ଆସିନି, ତମକୁ ଭିଡ଼ିଓ କାଇଁ କରୁଛ? ଯୀଶୁ ପରମାଣୁ ଯେତେବେଳେ ଫାଟିବ ସବୁ ପରମାଣୁ ବାହାରିବ।
କିଏ ଫାଟିବ? ଯାହା ବି ଆମ ଶୁଭ ଆମର ସବୁ ଯାକ ଭିଡ଼ିଓ ଦେଖୁଛି ନା କ'ଣ? ଆଉ ସବୁ ଟିକି ଟିକି ଭିଡ଼ିଓ ଦେଖୁଛି।
ଯୀଶୁ ଆସି ପହଞ୍ଚିଲେ, ପରମାଣୁ ଆସି ପହଞ୍ଚି, ଯୀଶୁ ଆସି ପହଞ୍ଚିଲେ, ପରମାଣୁ ଫାଟିବ, ଢୋ ଢୋ ହେଇ। ଆଉ ସିଏ ଦେଖୁନ, ପରମାଣୁ ଠିଆ ହେଇଛି, ଦ୍ୱିତୀୟ ପରମାଣୁ।
ଏ 2% ଚାର୍ଜ ଦେଖେ, ରାତିରେ ଏମିତି ଫୁଲ୍ ଚାର୍ଜ କରି ରଖିଲେ ଏମିତି ଦିନ ସାରା ଭିଡ଼ିଓ ହବ। ହେଲା, ଇଏ ହଉଛି ଫାଇଦା। ଜୟ ଶ୍ରୀରାମ। କ'ଣ କ'ଣ?
ରାତିରେ ଗପିବ, ଦିନରେ କହୁଚା।
ଗଲା ଗଲା, ଭାଇରାଲ ହେଲା। ଦେଖିବା, ଏ ଗୋଟେ ପିଲା ଗୋଟେ ଦେଖୁଛୁ, ତାଠୁ କିଛି ସବୁବେଳେ ମୋ ଭିଡ଼ିଓ ଦେଖୁଛି ହେଲା, କମେଣ୍ଟ ଗୋଟେ ନା ଦଇ। ହଁ, ଡାଇଲଗଟା କାହାର? ଏର ଏଇ ଡାଇଲଗଟା କାହାର? କାଳିଆ।
ଯୀଶୁ ସେ ପରମାଣୁ ସେ ଫାଟିବ ପରମାଣୁ।
କୋଉ ବ୍ଲଗରେ?
ସେ ଯୋଉ ଗୁପଚୁପିଆ ବ୍ଲଗ।
ଗୁପଚୁପ କିଆ ବ୍ଲଗ। ଯା ହଉ ହଉ, thank you, thank you. ତ ଗାଇସ୍, ଏବେ ଦେଖିପାରୁଥିବେ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଭାଇରାଲ ପିଲା। ସୁଶାନ୍ତ ସାର୍ଙ୍କୁ କ'ଣ କହିଥିଲା? ଟିକେ ଡାଇଲଗଟା ମାରିଦିଅ। ଏ କ'ଣ କହିଥିଲା?
ଏ କଣ ସାର୍, ତମର କଣ ହଉଛି?
बड़ा हरामी हो बेटा।
ନାଇଁ ନାଇଁ, ସେଇଟା କ'ଣ?
ମୁଁ କଣ କହିଲି?
ସାର୍ଙ୍କୁ କହିଛି ଶଳା ଆଜି ସବୁ ପଢେଇକି ସାରିଦବ। ସାର୍ଙ୍କୁ ଏଇ କଥା ସତ କହ। ସୁଶାନ୍ତ ସାର୍ଙ୍କୁ କହିଛୁ ଶଳା ସବୁ ପଢେଇକି ଆଜି ସାହିତ୍ୟ ସାରିଦବ। ଏଇଠି ଏକମାତ୍ର ପ୍ରମାଣ।
ସେଇ।
ଆରେ ଧରା ପଇଲା ରେ।
ଟ୍ୟୁସନରେ ପାଇଛି ଅନୁ, ଏମିତି ହାତ ଦେଇ ଉଠୁଛି, ଯାହାକୁ ପଚାରେ ପଚାରୁଛି, ଡେଲି ପାରୁଛି।
ଏ ବୋଉ ହେ।
ଅଷ୍ଟମ ନା, ତମ ମୁଣ୍ଡ ଛୁଇଁବ ତାକୁ କୁହ। ଆଜି ପାରିନୁ।
ଏ ଇଏ ସୁଶାନ୍ତ ସାର୍ଙ୍କୁ କଣ କହିଛି ସେ କଥା ଛାଡ଼, ସୁଶାନ୍ତ ସାର୍ଙ୍କୁ କଣ କହିଛି? ଶଳା ଆଜି ସବୁ ସାରିଦବ ଭାଇ। ମାନେ ଇଏ ଗୋଟେ ତ ଡରୁନି ମୁଁ ଜାଣିଥିଲି, କିନ୍ତୁ ତୁ ବି ସେଇଆ ଭାଲୁ।
ସିଏ କଣ?
ଗଜପତି। ହଉ ହଉ, ଆଜି ଲାଇନ୍ ନାହିଁ, କାଲି ରାତିଠୁ ବର୍ଷା। ସୁଇଟି ଆଜି ଉପମା କରୁଛି, ଏବେ ଖାଇବା। କେତେ କଷ୍ଟରେ ଅନ୍ଧାରେ ମୋ ପାଇଁ କରୁଛି। କାଲି ରାତିରେ ତ ଯାହା କଲା କଲା, ମୋତେ ଖାଇବାକୁ ଦେଇକିରି। ଏବେ ଗରମା ଗରମ ଉପମା। ତ ଉପମା ସିଝିଛି, ସୁଜି ଦେଖାଉନି ଗୋଟା ଗୋଟା। ହଉ, ଚାଲନ୍ତୁ ଉପମା ଏବେ ଖାଇନେବା। ତ ଆମେ ମା ପୁଅ ଏବେ ବାହାରି ଗଲୁ ମାମୁଁ ଘର ନାହିଁ। ଚାଲନ୍ତୁ ଯିବା ଆଜି ମାମୁଁ ଘରକୁ। ତା ମାମୁଁ ଘରକୁ ଯିବା, ମୋ ମାମୁଁ ଘରକୁ ଯିବା, ଦୁଇ ଜଣ ମାମୁଁ ଘରୁ ଯାଇକିରି ପୁରା ବୁଲାବୁଲି କରି ଆସିବା ଆଜି। ଚାଲନ୍ତୁ। ଟିକେ ମିଠା ନେଇଥିଲି, ଏବେ ବାବା ଗୋରଖନାଥ ମିଷ୍ଟାନ୍ନ ଭଣ୍ଡାର ଏବେ ମିଠା ନେଇଯାଇଛି। ତ ଚାଲନ୍ତୁ ଯିବା ଏବେ। ତ ଦେଖିପାରୁଥିବେ ବହୁତ ସାରା ଏବେ ପ୍ୟାକେଟିଂ ଚାଲିଛି ଏବେ ମିଠା। ଏବେ ଆମର ମାର୍କେଟିଂ ସରିଯାଇଛି। ଏବେ ଆମେ ବାହାରି ଆସିଛୁ ମାମୁଁ ଘର ମାନେ ଇଏ ପାଇଁ, ବାଲିକୁଦା ଯିବା ପାଇଁ। ତ ଚାଲନ୍ତୁ ଯିବା ଆଉ ୟୁଟ୍ୟୁବରଙ୍କ ସହିତ ଦେଖା ହବ। ତ ଚାଲନ୍ତୁ, ଏବେ ସେଠି ଗଲା ପରେ ଜଣା ପଡ଼ିବ କେଉଁ ୟୁଟ୍ୟୁବର କ'ଣ। ଗାଇସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ମାମୁଁ ଘର ପାଖାପାଖି ହେଇଗଲୁଣୁ। ଇଏ ହେଉଛି ଧନିଶ ଗାଁ। ଆଉ ଏବେ ଆଉ ମାମୁଁ ଘର ଅଛି ମାତ୍ର 1.5 କିଲୋମିଟର, 1 କିଲୋମିଟର, 1.5 କିଲୋମିଟର ଅଛି। ତ ଚାଲନ୍ତୁ ଯିବା। ମୋ ବୋଉ ପୁରା ପୁରା ଏକ୍ସାଇଟେଡ଼ ଅଛି, କାହିଁକିନା ବହୁତ ଦିନ ପରେ ତା ବାପ ଘରୁ ଆଉଛି। ପହଞ୍ଚି ଯାଇଥିଲୁ ମାମୁଁ ଘରେ। ଆଉ ଜାପାନ ଭାଇ କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଜାପାନ ଭାଇ ଆମର ବିଚିଲି ପକାଉଛି ଗାଈ ଆଗରେ। ଆଉ ତୋଫାନ ଭାଇ ଯିଏ ୟୁଟ୍ୟୁବର ସେ ନାହାନ୍ତି। ମୁଁ ବହୁତ ଇଏ କରିଥିଲି, କିନ୍ତୁ ତାଙ୍କ ପାଖରୁ ଟିକେ ବହୁତ ସାରା ଜ୍ଞାନ ନେବାକୁ, ସିଏ କିନ୍ତୁ ଏ ଜ୍ଞାନର ଭଣ୍ଡାର ଏଠି ନାହାନ୍ତି, ଏବେ କଟକ ପଳେଇଲେ। ଏବେ ଆମେ ମାମୁଁ ଘରୁ ଏବେ ପଳେଇ ଆସୁ। ଏବେ ଯାଉଛୁ ଏବେ କେଉଁଠିକି ନା ବୋଉର ମାମୁଁ ଘରକୁ। ଆଉ ମୋ ମାମୁଁ ଘର ଏବେ ବୁଲି ଆସିଲୁ। ତ ଚାଲନ୍ତୁ ଯିବା ମୋ ବୋଉ ମାମୁଁ ଘରୁ। ହେଲା ଏବେ ତା ମାମୁଁ ଘରକୁ। ଦେଖିପାରୁଛ, ତାକୁ ଗୋଟେ ମିଳିଛି ଏବେ ଶାଢ଼ୀ। ଏବେ ଆମକୁ ମିଳିଯାଇଛି ଇଟଲି ଆଉ ବେଶୀ କ'ଣ ସିମେଇ, ମିଠା। ଚାଲନ୍ତୁ ଖାଇବା। ଗାଇସ୍, ଏବେ ଦେଖିପାରୁଥିବେ ଆମେ ଏବେ ମାମୁଁ ଘରୁ ବାହାରି ଆସିଛୁ। ଏବେ ବାଲିକୁଦା ଏବେ ମେଡ଼ିକାଲ କ୍ରସ୍ କରିଗଲୁ। ତ ଏବେ ଚାଲନ୍ତୁ ଯିବା, ଘରକୁ ଯିବା। ଆଉ ଘରକୁ ଗଲା ପରେ ଭିଡ଼ିଓଟି ଏଣ୍ଡ କରିବା। ତ ଆଜି ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ।